ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ରାଜ୍ୟସଭା ପାଇଁ ନିର୍ବାଚନ ବର୍ତ୍ତମାନ ମତଦାନ ଚାଲିଛି। ଏହାରି ମଧ୍ୟରେ ବଡ଼ ଚିତ୍ର ଆସୁଛି ଯେ ଆପଣଙ୍କୁ କହି ରଖିବୁ ସଂଖ୍ୟା, ବିଜେପି ପାଖରେ କେତେ ସଂଖ୍ୟା ଅଛି, ବିଜେଡି ପାଖରେ କେତେ ସଂଖ୍ୟା ଅଛି ଏବଂ କଂଗ୍ରେସ ପାଖରେ କେତେ ସଂଖ୍ୟା ଅଛି। ବିଜେପି କଥା ଯଦି କହିବା, ବିଜେପି ପାଖରେ 79ଟି ସିଟ୍ ରହିଥିବା ବେଳେ ବା ସଂଖ୍ୟା ରହିଥିବା ବେଳେ ବିଜେପିର କ୍ୟାଣ୍ଡିଡେଟ୍ ବା ବିଜେପି ସମର୍ଥିତ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି 3 ଜଣ। ସେଇଭଳି ଭାବରେ ବିଜେଡି କଥା ଯଦି କହିବା, ବିଜେଡି ପାଖରେ ବର୍ତ୍ତମାନ 48ଟି ଆସନ ରହିଥିବା ବେଳେ ବା 48 ଜଣ ବିଧାୟକ ରହିଥିବା ବେଳେ ଦୁଇଟି ସିଟ୍ କୁ ନେଇ ଦୁଇଟି ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ ଜଣାଇଛି ବିଜେଡି। କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପାଖରେ 14 ଆସନ ଏବଂ ଗୋଟିଏ ପ୍ରାର୍ଥୀକି କଂଗ୍ରେସ ସମର୍ଥନ ଜଣାଇଛି। ଆପଣଙ୍କୁ କହି ରଖିବୁ ଯେ କିଛି ବିଧାୟକ ଏମିତି ରହିଛନ୍ତି ଯାହାଙ୍କୁ ବିଜେଡି ତରଫରୁ ନିଲମ୍ବିତ କରାଯାଇଛି, କିଛି କଂଗ୍ରେସରେ ବର୍ତ୍ତମାନ ତାଳମେଳ ରହୁନାହିଁ, ଯାହାଫଳରେ କି ସେମାନେ କଂଗ୍ରେସ ସହିତ ବର୍ତ୍ତମାନ ରହୁନାହାନ୍ତି। କିଛି ବିଧାୟକ ସେମାନେ ଅଙ୍କ ବିଗାଡ଼ି ଦେବେ ଆଗାମୀ ଦିନରେ ଯୋଉ ରେଜଲ୍ଟ ବାହାରିବ, ଆଜି ଯେତେବେଳେ ରେଜଲ୍ଟ ବାହାରିବ ଏହାର ଫଳାଫଳ କ'ଣ ହେବ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା। କାରଣ ଆପଣଙ୍କୁ କହି ରଖିବୁ ଯେ 8 ଜଣ, ସମୁଦାୟ 8 ଜଣ ରହିଛନ୍ତି ବିଧାୟକ, ଯେଉଁମାନେ କାହାକୁ ଭୋଟ ଦେବେ, କାହାକୁ ସମର୍ଥନ କରିବେ, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ସେମାନେ ଚାହିଁଲେ ଅଙ୍କ ବିଜେପିର ବଦଳିଯିବ, ବିଜେଡିର ବଦଳିଯିବ, କଂଗ୍ରେସର ବି ବଦଳିଯିବ। ଇଏ ଏକ ବଡ଼ ଚିତ୍ର। ସେମାନେ ହେଉଛନ୍ତି ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ, ଦାଶରଥୀ ଗମାଙ୍ଗ, ସନାତନ ମହାକୁଡ଼, ସୋଫିଆ ଫିରଦୋସ, ଚକ୍ରମଣି କଅଁର ଏବଂ ନବକିଶୋର ମଲ୍ଲିକ, ସୁବାସିନୀ ଜେନା। ଆପଣଙ୍କୁ କହି ରଖିବୁ ଯେ ଅରବିନ୍ଦ ମହାପାତ୍ରଙ୍କ କଥା ଆପଣ ଜାଣିଥିବ, ଜଣ ଜଣ କରି ମୁଁ କହୁଛି। ଅରବିନ୍ଦ ମହାପାତ୍ରଙ୍କ କଥା ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ତାଙ୍କୁ ବିଜେଡି ନିଲମ୍ବିତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କାହାକୁ ଭୋଟ ଦେବେ, କାହା ପାଖକୁ ଯିବେ, ଏଇ ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ, କାରଣ ତାଙ୍କ ବାପା ଯିଏ ରହିଛନ୍ତି ବିଜୟ ମହାପାତ୍ର, ସେ ଆଜି ଗଣମାଧ୍ୟମରେ ଆସି ସୂଚନା ଦେଉଛନ୍ତି ଯେ ଦିଲ୍ଲୀପ ରାୟ ନିର୍ବାଚନ ଜିତିବେ। ଦିଲ୍ଲୀପ ରାୟ ଅର୍ଥାତ୍ ଯାହାଙ୍କୁ ବିଜେପି ସମର୍ଥିତ କରିଛି, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭା ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ ବିଜେପି ସମର୍ଥିତ କରିଛି। ଏହାରି ମଧ୍ୟରେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ଆସି ସୂଚନା ଦେଉଛନ୍ତି ବା ଗଣମାଧ୍ୟମରେ କହୁଛନ୍ତି ଯେ ଦିଲ୍ଲୀପ ରାୟ ଜିତିବେ, ଅର୍ଥାତ୍ ଅରବିନ୍ଦ ମହାପାତ୍ର କଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି କି, ଏମିତି ପ୍ରଶ୍ନ ଆସୁଛି। କାରଣ ଗୋଟିଏ ପକ୍ଷେ ସେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅରବିନ୍ଦ ମହାପାତ୍ର ଏବଂ କୁହାଯାଉଛି ସେ ବିଜେଡିକୁ ସମର୍ଥନ କରିବେ ନାହିଁ, କାରଣ ଲଗାତାର ଭାବରେ ବିଜେଡି ସହିତ ଯଦି କିଛି ଦିନ ଭିତରେ ଆପଣ ଦେଖିବେ, ଗୋଟିଏ ପଟେ ବିଜେଡି ଗତକାଲି ତାଙ୍କ ପାଇଁ ହ୍ୱିପ୍ ଜାରି କରିଥିଲା ଯେ ଯଦି ଆପଣ ଭୋଟ ନ ଦେବେ ବିଜେଡିକୁ ତାହେଲେ ସସ୍ପେଣ୍ଡ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଏହାକୁ ନେଇ ବିବାଦ ମଧ୍ୟ ଦେଖାଯାଇଛି ବିଜେଡି ଭିତରେ ଅରବିନ୍ଦ ମହାପାତ୍ରଙ୍କ। ସେପଟେ ସୌଭିକ ବିଶ୍ୱାଳ, ଆପଣ ଜାଣିଛନ୍ତି ସୌଭିକ ବିଶ୍ୱାଳ ହେଉଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପୁଅ, ଯିଏ ଲଗାତାର ଭାବରେ ବିଜେଡି ସହିତ ସମ୍ପର୍କ ଭଲ ନାହିଁ ଏବଂ ଲଗାତାର ଭାବରେ ସେ ପ୍ରଭାତ ବିଶ୍ୱାଳ ବିଜେଡି ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଯାହା ଜଣାପଡୁଛି ଯେ ସୌଭିକ ବିଶ୍ୱାଳ ବିଜେଡିକୁ ସମର୍ଥନ କରିବେ ନା ଅନ୍ୟ କାହାକୁ ଦେବେ। ସିଏ ହେଉଛନ୍ତି ସୌଭିକ ବିଶ୍ୱାଳ, ଚାହିଁଲେ ଅଙ୍କ ବିଗାଡ଼ିଯିବ, କାରଣ ଖଣ୍ଡିଏ ଖଣ୍ଡିଏ ଭୋଟ ଅତି ମୂଲ୍ୟବାନ। ଦାଶରଥୀ ଗମାଙ୍ଗ ଯିଏ କଂଗ୍ରେସ ସମର୍ଥିତ ବିଧାୟକ, କିନ୍ତୁ ଗତକାଲି କଂଗ୍ରେସର ଫୋନ ଉଠାଇ ନଥିଲେ। କଂଗ୍ରେସ ଯୋଉ ଡାକୁଥିଲା ଦାଶରଥୀ ଗମାଙ୍ଗକୁ, ସେ ଆସିଲେ ନାହିଁ ଦାଶରଥୀ ଗମାଙ୍ଗ, ଯାହାକୁ ନେଇ କଂଗ୍ରେସକୁ ସେ ଭୋଟ ଦେବେ କି ନାହିଁ, କଂଗ୍ରେସ ସମର୍ଥିତ ଯୋଉ ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେବେ କି ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। କିନ୍ତୁ ହୁଏତ ଆଜି ଦାଶରଥୀ ଗମାଙ୍ଗ ଭୋଟ ଦେଇ ଯାଇଛନ୍ତି, କିନ୍ତୁ ସେ କାହାକୁ ଭୋଟ ଦେବେ କାହାକୁ ନାହିଁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ, ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ହୁଏତ ସେ କଂଗ୍ରେସକୁ ଭୋଟ ଦେଇ ନଥିବେ, କାରଣ ଭୋଟ ଦେବା ପାଇଁ ଯଦି ସେ କଂଗ୍ରେସକୁ ସମର୍ଥନ କରିଥାନ୍ତେ ତାହେଲେ ଯେତେବେଳେ କଂଗ୍ରେସ ତାଙ୍କୁ ଫୋନ କରି ଡାକୁଥିଲା କାହିଁକି ଦାଶରଥୀ ଗମାଙ୍ଗ ଆସୁନଥିଲେ, ଇଏ ଏକ ବଡ଼ ପ୍ରଶ୍ନ। ସେପଟେ ସନାତନ ମହାକୁଡ଼ ଆପଣ ଜାଣିଛନ୍ତି, ଏକାବେଳେକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସନାତନ ମହାକୁଡ଼ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଜି ଯେତେବେଳେ ସେ ଭୋଟ ଦେବାକୁ ଆସିଛନ୍ତି ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ ଆମ ବିବେକ ଅନୁମତ ଅନୁସାରେ ଆମେ ଭୋଟ ଦେଇଛୁ, ଆମ ମନ ଯାହା କହିଲା ଆମେ ଭୋଟ ଦେଲୁ, କିନ୍ତୁ ଆମକୁ ବିଜେଡି ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ ଆମେ କାହାକୁ ଭୋଟ ଦେବୁ କାହାକୁ ନାହିଁ। ବିଜେଡି ତରଫରୁ ଆମକୁ କିଛି ଜଣାଯାଇ ନାହିଁ। ବିଜେଡିର ମେମ୍ବର କିଏ ବା ବିଜେଡି କାହାକୁ ସମର୍ଥନ କରି କ୍ୟାଣ୍ଡିଡେଟ୍ ଦେଇଛି, ସେ ବିଷୟରେ ମଧ୍ୟ ଆମକୁ କୁହାଯାଇ ନାହିଁ। ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କ ବିଷୟରେ ବିଜେଡି କିଛି କହିନଥିବା ସନାତନ ମହାକୁଡ଼ କହୁଛନ୍ତି। ସେପଟେ ସୋଫିଆ ଫିରଦୌସ, ଆପଣ ଜାଣିଛନ୍ତି ସୋଫିଆ ଫିରଦୌସଙ୍କ କଥା ଯେ ଗତ କିଛି ଦିନ ହେବ ତାଙ୍କ ବାପା କିଭଳି ଭାବରେ ନୂଆ ଦଳ ଗଠନ କରିଛନ୍ତି, ଯାହାକୁ ନେଇ ସୋଫିଆ ଲଗାତାର ଭାବରେ କଂଗ୍ରେସ ଠାରୁ ଟିକେ ଟିକେ ଦୂରେଇ ଦୂରେଇ ରହୁଛନ୍ତି। ସେପଟେ କଂଗ୍ରେସ କଥା ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଗତ 2-3 ଦିନ ତଳେ ତାଙ୍କୁ ରାଜ୍ୟସଭା କଥା ନେଇ ଯେତେବେଳେ ପଚରା ଯାଇଥିଲା, ସେ କହିଥିଲେ ଆମକୁ କାହାକୁ କଂଗ୍ରେସ ପ୍ରାର୍ଥୀ କଲା କାହାକୁ ନାହିଁ, ଆମକୁ ସେ ବିଷୟରେ ଅବଗତ କରାଯାଇ ନାହିଁ। ଅର୍ଥାତ୍ ସୋଫିଆ ହୁଏତ କଂଗ୍ରେସକୁ ଭୋଟ ଦେଇ ନପାରନ୍ତି, ଏକଥା ମଧ୍ୟ ଆସୁଛି। କାରଣ ସୋଫିଆଙ୍କର ଭୋଟ ମଧ୍ୟ ବହୁ ମୂଲ୍ୟବାନ। କାହାକୁ ଭୋଟ ଦେବେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୋଫିଆ କଂଗ୍ରେସକୁ ଭୋଟ ନ ଦେଇପାରନ୍ତି। ଅର୍ଥାତ୍ କଂଗ୍ରେସର ଗୋଟିଏ ସିଟ୍ ବା ଗୋଟିଏ ଭୋଟ ମାଇନସ୍ ହେଉଛି ଏଇଠି। ସେପଟେ ଚକ୍ରମଣି କରଙ୍କ ବିଷୟରେ ଆପଣ ଜାଣିଥିବେ, ଆଜି ଯେତେବେଳେ ସେ ଭୋଟ ଦେଇ ଯାଉଛନ୍ତି ତାଙ୍କୁ ସେ ଆଉ ଗତକାଲି ଚକ୍ରମଣି କରଙ୍କୁ ଫୋନ କରାଯାଇଥିଲା, ସେ ମଧ୍ୟ 2-3 ଦିନ ଧରି ଗାୟବ ରହିଥିଲେ, ଫୋନ ଉଠାଉନଥିଲେ। ଆଜି ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି ସେ ଭୋଟ ଦେଇ ଦୌଡ଼ି ପଳାଉଛନ୍ତି, ତାଙ୍କ ଭୋଟ ନାକୋଜ ହୋଇପାରେ ବୋଲି କୁହାଯାଉଛି। ସେପଟେ ନବକିଶୋର ମଲ୍ଲିକଙ୍କ କଥା ଯଦି ଆମେ କହିବା, ବିଜେଡି ଫୋନ ମଧ୍ୟ ସେ ଉଠେଉନଥିଲେ। ଗତ 2-3 ଦିନ ହବ ସେ ବିଜେଡି ଫୋନ ଉଠେଉ ନଥିବା କଥା କୁହାଯାଉଛି। ସେପଟେ ସୁବାସିନୀ ଜେନା ମଧ୍ୟ କାହାକୁ ଭୋଟ ଦେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଜେଡିକୁ ଦେବେ କି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିବେ ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଇଏ ଏକ ବଡ଼ ଚିତ୍ର କୁହାଯାଉଛି। ସୁବାସିନୀ ଜେନା କାହାର ପତ୍ନୀ ମୁଁ କହି ରଖୁଛି, ରବି ଜେନାଙ୍କ ପତ୍ନୀ ହେଉଛନ୍ତି ସୁବାସିନୀ ଜେନା, ଯିଏ ବିଜେଡି ବିଧାୟକ ସୁବାସିନୀ ଜେନା ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଗତ 2-3 ଦିନ ତଳେ ବିଜେପିରେ ଜଏନ୍ କରିଛନ୍ତି। ତେଣୁ ସୁବାସିନୀ ଜେନା କଣ ବିଜେଡିକୁ ସମର୍ଥନ କରିବେ କି, ଇଏ ଏକ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର ହୋଇନାହିଁ, ଯେତେବେଳେ ରେଜଲ୍ଟ ବାହାରିବ ଜଣାପଡ଼ିବ। କିନ୍ତୁ ଏଇ 8 ବିଧାୟକ ଅଙ୍କ ବିଗାଡ଼ିବେ, ବିଜେଡି ଏବଂ କଂଗ୍ରେସର ଅଙ୍କକୁ ବିଗାଡ଼ିବେ ଇଏ 8 ବିଧାୟକ, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା।